ବାବା ଭଲ ଲାଗୁନି। ଯେତେବେଳେ ତା ବାବା ପଚାରିଲେ କାହିଁକି ଭଲ ଲାଗୁନି,
ଏବେ ଏଠି ପଖାଳ ଖାଇବା ପାଇଁ ବସି ପଡ଼ିଲୁ।
ଲାଡ଼ ବାବା ମତେ କହିଲେ, ବାବନା ଭୂତ ଦେଖିଛୁ? ମୁଁ କହିଲି ନା। କହିଲେ ଆ ଦେଖିବୁ। ଚିକେନର କଷାଟା ପୁରା। ନମସ୍କାର, ଜୟ ଜଗନ୍ନାଥ। ଲାଡ଼ ଫ୍ୟାମିଲି ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ରେଣୁ। ତ ଚାଲନ୍ତୁ ଆଜିର ବ୍ଲଗଟି ଆରମ୍ଭ କରିବା। ସକାଳୁ ଏବେ ଗାଧେଇ ପାଧେଇ ଆସିକି, ମାନେ ସକାଳଠୁ ସବୁ କାମ ସରିଲାଣି ଅଲରେଡ଼ି ଯାହା କରିବା କଥା, ବାକି ଏବେ ଗାଧେଇକି ଆସିକି ଠାକୁର ପୂଜା କରିବି। ଆଉ ଲାଡ଼ ସେପଟେ ଖାଉଛି। ଲାଡ଼ କ'ଣ କହୁଛି ତା ବାବାଙ୍କୁ ଟିକେ ଚାଲନ୍ତୁ ଦେଖିବା। ଲାଡ଼କୁ ଏଠି ରୁଟି, କ୍ଷୀର, ତା ସହିତ ଗୁଡ଼ ମିକ୍ସ କରାହେଇକି ଦିଆହେଉଛି ଖାଇବା ପାଇଁ। ତ ସିଏ କ'ଣ କରୁଛି ନା, କହିଲା ବାବା ଭଲ ଲାଗୁନି। ଯେତେବେଳେ ତା ବାବା ପଚାରିଲେ କାହିଁକି ଭଲ ଲାଗୁନି, କ'ଣ କହିଲା? ମୋବାଇଲ ଦରକାର ନା କ'ଣ? ମୋବାଇଲ ଦରକାର, ମୋବାଇଲ ଦେଲେ ଭଲ ଲାଗିବ ଖାଇବା। ଏମିତିକା ଛୁଆ। ତ କାଲି ରାତିରେ ନା ଟିକେ ଭାତ ବଳିଥିଲା, ମୁଁ ତାକୁ ଏଠି ଟିକେ ପଖାଳ ବନେଇ ଦେଇଛି। ବହୁତ ଦିନ ହେଲାଣି ମୁଁ ପଖାଳ ଖାଇନି, କିନ୍ତୁ ଲାଡ଼ ବାବା ପଖାଳ ଖାଇଥିଲେ। ଯେହେତୁ ମୁଁ ପଖାଳ ଖାଇନଥିଲି, ପଖାଳ ଖାଇବା ପାଇଁ ମୁଁ ପଖାଳ ରାତିରୁ ବନେଇକି ରଖିଦେଇଛି। ତ ଏବେ ମୁଁ ଯାଉଛି ବାଇଗଣ ଭର୍ତ୍ତା ଟିକେ କରିବି, ବଢ଼ି ଚୁରା ଟିକେ, ବଢ଼ି ଟିକେ ଭାଜିକି ତାକୁ ଟିକେ ଚୁରା ବନେଇବି, ବଢ଼ି ଚୁରା। ତା ସହିତ ଆଉ କ'ଣ ଗୋଟେ ଭଜା ଭଜା କରିକି ଖାଇବି, ପୁରା ମାନେ ଭଲସେ ପଖାଳଟାକୁ ଖାଇବି। ଆଉ ଲାଡ଼ ବାବାଙ୍କୁ କହୁଛି ଯାଅ ଟିକେ ନେଇ ଆସିବ ଅଣ୍ଡା। ଆଉ ସେ ଦିନରେ କହୁଛନ୍ତି ଚିକେନ୍ ଆଣିବେ ବୋଲି, କାହିଁକିନା ବହୁତ ଦିନ ଗ୍ୟାସ୍ ଆମର ଯେବେଠୁ ସରିଲାଣି ଆମେ ସେବେଠୁ ଆଇଁଷ ହିଁ ଖାଇନୁ ଜମାରୁ। ସେ ସିଲିଣ୍ଡରଟା ନେଇ ଆସିଛନ୍ତି, ତ ତାଙ୍କର ଚିକେନ୍ ଖାଇବାକୁ ମନ ହେଇଛି, ତ ସେ କହୁଛନ୍ତି ଚିକେନ୍ ଖାଇବେ, ମୋର ଅଣ୍ଡା। ତ ସମସ୍ତେ ନନଭେଜ୍ ଖାଇବେ ବୋଲି କହୁଛୁ। ଆଉ ତା ସହିତ ଏମିତିରେ ବି ଆଜି ଶୁକ୍ରବାର ଅଛି। ତ ଚାଲ, କ'ଣ କରୁଛି କ'ଣ ନାହିଁ ଆପଣମାନେ ଦେଖନ୍ତୁ। ଆଗ ପଖାଳ ପାଇଁ ପ୍ରିପାରେସନ୍ କରିବା, ଚାଲ। ବାବା କିଏ? ବାବା କିଏ?
तुम मेरी पुत्री।
ପିତାଶ୍ରୀ।
तुम मेरी पुत्री हो, पुत्री।
ପିତାଶ୍ରୀ। ଲାଡ଼ ବାବା ଲାଡ଼ କହିଲେ ତୁମ ମେରି ପୁତ୍ରୀ ହୋ, ସେ କହୁଛି ନାଇଁ ତୁମ ମେରି ପିତାଶ୍ରୀ ହୋ।
तुम मेरी
ପିତାଶ୍ରୀ ହୋ।
ओके, मैं तुम्हारा पिताश्री हूँ तो तुम मेरी पुत्री हो, लाडली पुत्री।
ପ୍ରିୟ ପୁତ୍ରୀ, ଲାଡଲି ନାଇଁ ଗୋ, ପ୍ରିୟ ପୁତ୍ରୀ।
प्रिय पुत्री है तुम।
ଲାଡ଼ ତା ବାବା ନା ଲାଡ଼କୁ ନେଇକି ଯାଉନଥିଲେ, ସିଏ କିନ୍ତୁ କାନ୍ଦିକି ଆଗର ବାହାରିକି ପଳେଇ ଯାଇଛି।
डिमार्केशन में क्या, सुनिए ना, सुनिए।
चलो, चल के जाओ, चल के जाओ।
प्लॉट का साइज के साथ।
ठीक है, ठीक है, ठीक है।
बताओ ना, प्लॉट देखो।
ଦେଖ କେମିତି ହଉଛି ସେ।
उसमें मुजमिन में ना पता चलता है।
पेट्रोल नहीं है गाड़ी में, पेट्रोल नहीं है, तुम जाओ चल के।
डिमार्केशन के हिसाब से ना निकाल देते।
ଭାରି ଅଧିକା ଯିବନି, କେବେ ବି ଚାଲିକି ଯିବନି କହିବ। ବାପ ଝିଅ ଗଲେଣି ଆଣିବାକୁ ଚିକେନ୍ କି ଅଣ୍ଡା କ'ଣ ନେଇକି ଆସିବେ। ମୁଁ ଏଇଠି ଲାଡ଼ ବାବା ଯେଉଁ ଚିକେନ୍ ନେଇକି ଆସିଲେ, ତାକୁ ଏବେ ପୁରା ମସଲା, ତେଲ, ଲୁଣ ସବୁ, ହଳଦୀ ପାକି ଯାହା ମସଲା ଫସଲା ପକାଇବା କଥା ପକେଇକି ତାକୁ ଗୋଳେଇ ଗାଳେଇକି ରଖିଦେଇଛି। ଏବେ ଅଣ୍ଡାଟାକୁ ବନେଇବା, ଅଣ୍ଡା ଭୁଜିଆ ଟିକେ ବନେଇଦେବା ପଖାଳ ଖାଇବା ପାଇଁ। ତ ଏବେ ଏଇଠି ବାଇଗଣ ଆଳୁର ଭର୍ତ୍ତା ରେଡ଼ି ହେଇଯାଇଛି, ତା ସହିତ ବଢ଼ି ଚୁରା, ତା ସହିତ ଏଠି ଟିକେ ତରକାରୀ ଥିଲା, ଆଳୁ ତରକାରୀ, ତ ସେଇଟା ନେଇ ନେଇଛି। ଆଉ ତା ସହିତ ଏଠି ଅଣ୍ଡା ମୁଁ ଭୁଜିଆ କରିବି ବୋଲି କହୁଥିଲି, କିନ୍ତୁ ଲାଡ଼ ବାବା କହିଲେ କି ନାଇଁ ଅମଲେଟ୍ ବନା, ତ ସେଥିପାଇଁ ଅଣ୍ଡା ଅମଲେଟ୍ ବନେଇବି। ଚାଲ ଫଟାଫଟ ବନେଇଦେବା। ଆଉ ଟିକେ ପଖାଳଟା ପୁରା ପାଗେଇକି ଅଛି, ଖାଇବା। ଆଉ ଏଥିରେ କିଛି ବି ପକେଇବୁନି, ସେମିତି ହିଁ ଖାଇବୁ, କାହିଁକି ନା କିଛି ମିଶେଇ ନାହିଁ, ଦହି କି ବାକି କିଛି ମିଶଉ ନାହିଁ, କାହିଁକିନା ଲାଡ଼ ଯଦି ଖାଇବାକୁ ବସିବ ତ ଦହି ଆକ୍ଚୁଆଲି ତାକୁ ଖାଇବାକୁ ମନା କରିଛନ୍ତି ଡକ୍ଟର। ପଖାଳ ଆମେ ଖାଇଲା ମାନେ ସିଏ ଆସିକି ଆମ ପାଖରେ ବସିବ, ମୁଁ ଭଲ ଭାବରେ ଜାଣିଛି। ତ ସେଥିପାଇଁ ସେ ମୁଁ ମାନେ ଦହି ଫହି କିଛି ପକେଇବିନି, ସେମିତି ପଖାଳ ଖାଇବୁ। ଲାଡ଼ର ମୁହଁକୁ ଦେଖନ୍ତୁ, ଆଉ ଗୋଟେ ଭଲ ଜିନିଷ ଦେଖାଉଛି। ଆରେ ଆରେ, ତା ବାବାଙ୍କର ମୁଣ୍ଡକୁ ଦେଖନ୍ତୁ, ବାପା ଝିଅଙ୍କର ସେମ୍ ହେଇଯାଇଛି। ଆଙ୍କର ମୁଣ୍ଡରେ କଳା, ତାର ମୁହଁରେ କଳା। ଆଉ ଜଣେ କେମିତି ହଉଛି। ହାଟୋ କ୍ୟା ହାଟୋ। ତ ଏବେ ଏଠି ପଖାଳ ଖାଇବା ପାଇଁ ବସି ପଡ଼ିଲୁ। ପଖାଳ ସହିତ ଆଳୁ ବାଇଗଣର ଭର୍ତ୍ତା, ତା ସହିତ ବଡ଼ି ଚୁରା, ଅଣ୍ଡାର ଅମଲେଟ୍, ଆଉ ତା ସହିତ ଆଳୁ ତରକାରୀ ଟିକେ। ଚାଲ ଖାଇବା। ତ ଏବେ ପଖାଳ ଖିଆ ସରିଗଲା। ମୁଁ ବାସନ ଫାସନ ଧୋଉଥିଲି, ଲାଡ଼ ବାବା ମୋତେ କହିଲେ ବାବନା ଭୂତ ଦେଖିଛୁ? ମୁଁ କହିଲି ନା। କହିଲେ ଆ ଦେଖିବୁ। ଆପଣମାନଙ୍କୁ ବି ଦେଖାଉଛି, ଚାଲନ୍ତୁ ଦେଖନ୍ତୁ। ଏଇଠି ଦେଖନ୍ତୁ।
ଲାଡ ମୋର ଗୋଟେ ଟି ସାର୍ଟ ପିନ୍ଧିଦେଇଛି, ପଛପଟେ ବୁଲିଲୁ, ଦେଖନ୍ତୁ ତାକୁ ଟିକେ। ଏଇଟା ଗୋଟେ ପୁରୁଣା ଟି ସାର୍ଟ, ହାତ ଫାତ ମୁଁ ପୋଛେ, ସେ ସେଇଟାକୁ ପିନ୍ଧେଇକି ଏମିତି ହଉଛି। ଖଣ୍ଡି କ'ଣ ସେଇଟା, ପାଳୁଅ ଭୂତ ଯେମିତି ଛିଡ଼ା ହୁଏ ବିଲରେ, ସେମିତିକା ସେ ହଉଛି। ହାତ ଟିକେ ଉଠେଇଲୁ, ହାତ ଦିଟା ଉଠେଇଲୁ, ଏମିତି ଏମିତି ସିଧା କରିକି ହାତ ଉଠେଇଲୁ, ଏମିତି ଏମିତି କଲୁ, ଦି ହାତ, दोनों हाथ, दोनों हाथ करो। ହଁ, ଦେଖିଲେ ତ ସେ କେମିତି ମାନେ ହେଇଛି। ତ ଚାଲ ଏବେ ଟିକେ ଶୋଇପଡ଼ିବା, ଉଠିକି ଚିକେନ ଫିକେନ ବନେଇବା। ଅରେ ବାପରେ, ଲାଡ ମତେ ଆସିକି କହୁଛି କି ସେ ମମି ହେଇଛି ଆଉ ମୁଁ ହଉଛି ଲାଡ। ଆଉ ତା ବାବା କହିଲେ ମମି ମୋ ଉପରେ ଟିକେ ମୋ ଉପରେ ଚିଲଉଛି ବୋଲି। ସିଏ ଆସି ମାନେ, ଏ ଲାଡ, କାହିଁକି ମୋ ବେଟା ଉପରେ ଚିଲଉଛୁ? क्या बोल रही है बोल, क्या बोल रही है बोल।
तुम्हारा लात मारती हूँ मैं बेटे को।
तुम्हारे बेटे को मैं लात मारी? पागल हो क्या? तुम्हारे बेटे मुझसे बड़े हैं, मैं लात नहीं मारती हूँ।
मारे मुझे लात, लाडू ने मारा।
लाडो ने मारा था, तुमने मारे थे, मैं नहीं मारी।
तू लाडू पर से तू लाडू।
हाँ क्या?
ओके।
ଯାଉଛି ସେ ଏଇ ଯେମିତି ଆମର ସାଇବାବା ଯେମିତି ପିନ୍ଧିକି ବୁଲନ୍ତି, ସେ ସେମିତିକା ପିନ୍ଧିକି ବୁଲୁଛି।
बाबू, मम्मी।
ଚାଲ।
ए लाडू चिल्ला।
ଶୋଇ ପଡ଼ିଥିଲି, ଶୋଇକି ତ ଏବେ ଉଠିଲି। ଆପଣମାନେ ଦେଖିପାରୁଥିବେ ଆଖି ପାଖି କେମିତି ହେଇଛି। ଏବେ ଯାଉଛି ମୁଁ ଚିକେନ୍ ରୋଷେଇ କରିବି। ଚିକେନକୁ ସେମିତି ମସଲା ଫସଲା ଗୋଳେଇକି ରଖିଦେଇଥିଲି ଫ୍ରିଜ୍ ଭିତରେ, ତ ଏବେ କାଢ଼ିକି ଯାଉଛି ରୋଷେଇ କରିବି। ଏବେ ଆସିକି ଟାଇମ୍ ହେଲାଣି 5ଟା ବାଜିଲାଣି, ତ ଏବେ ଯାଉଛି ରୋଷେଇ କରିବି। ଆଉ ସରିଲା ପରେ ଲାଡ଼ ବାବା, ଲାଡ଼ ବି ଶୋଇଛନ୍ତି, ତାଙ୍କୁ ଡାକିବା ଆଉ ଚାଲ ରୋଷେଇ କରିବା। ଯେମିତିକି ଆପଣମାନଙ୍କୁ କହିଲି କି ମୁଁ ଚିକେନ୍ ପାଇଁ ପ୍ରିପାରେସନ୍ କରୁଛି। ଚିକେନ୍ ପ୍ରିପାରେସନ୍ କରିବା ପୂର୍ବରୁ ନା ମନେ ପଡ଼ିଲା କି ଯଦି ଟିକେ ସ୍ପାଇସି ଲାଗିଲା ନା ଲାଡ଼ ଖାଇବନି, ଆଉ ଏକରେ ତା ଦେହ ଭଲ ନାହିଁ, ଆଉ କାଶ ଫାଶ ବି ହେଉଛି, ସେ ଖାଇବ କି ନାହିଁ ତା ପାଇଁ ସେଥିପାଇଁ ମୁଁ ଟିକେ ଡାଲି ବନେଇ ଦେଉଛି। ତ ଡାଲି ଛୁଙ୍କ ଦେବା ପାଇଁ ଏଠି ରସୁଣ ଟିକେ, ପିଆଜ ଟିକେ କାଟି ନେଇଛି, ଧନିଆ ପତ୍ର ଟିକେ, ଏଠି ସୋରିଷ ଜିରା ଦେଇକି ଛୁଙ୍କ ଦେବା। ଆଉ ଚାଲ। ତ ଆପଣମାନେ ଦେଖିପାରୁଥିବେ ମୋ ଡ୍ରେସ୍ ଚେଞ୍ଜ ଅଛି, କାହିଁକିନା ମୁଁ ମାନେ ଯାଇଥିଲି ପରିବା ଆଣିବା ପାଇଁ। ଚିକେନ୍ କରୁଥିଲି, ଚିକେନ୍ କରିବା ଭିତରେ ମୋତେ ମାନେ ପରିବା ଆଣିବାର ଥିଲା, ମୋ ପରିବା ନଥିଲା, କିଛି ମନେ ନଥିଲା। ତ ହଠାତ୍ କି ମନେ ପଡ଼ିଲା, ମୁଁ ଲାଡ଼ୁ ବାବାଙ୍କୁ କହିଦେଇଗଲି କି ତମେ ଚିକେନଟା ବନାଅ, ମୁଁ ଯାଉଛି ନେଇକି ଆସେ ପରିବା। କ'ଣ କରୁଛନ୍ତି କ'ଣ ନାହିଁ ଚାଲନ୍ତୁ ଦେଖିବା। ସେଇଠି ଦେଖିପାରୁଥିବେ ଚିକେନର କଷାଟା ପୁରା ହେଇଯାଇଛି। ତ ଆମର ଯେହେତୁ ମୁଁ ଡାଲି କରିଦେଇଥିଲି, ତ ଡାଲି ସହିତ ଚିକେନ କଷା ଆଉ ଗରମ ଭାତ ଆଉ ଖିଆଯିବ। ଆଉ ତ ଏବେ ଏଇଠି ଖାଇବା ପାଇଁ ବସ, ସମସ୍ତେ ଖାଇବା ପାଇଁ ବସିଲୁ। ଭାତ, ପାମ୍ପଡ଼, ବଡ଼ିଚୁରା ଆଉ ବାଇଗଣ ଭର୍ତ୍ତା ତ ଦିନରେ ହେଇଥିଲା। ଏବେ ହେଇଛି ପାମ୍ପଡ଼, ସାଲାଡ଼ ଆଉ ଚିକେନ, ଡାଲି। ଚାଲ ଏବେ ଖାଇଦେବା। ତ ଏବେ ଖାଇବା ପିଇବା ଯେମିତି ଆପଣମାନେ ଦେଖିଲେ ସରିଗଲାଣି। ଏବେ ସବୁ କାମ ବି ମୋର ସରିଯାଇଛି। କାଲି ଶନିବାର, ତ ସେଥିପାଇଁ ମୁଁ ସବୁ କାମ ସାରି ଦେଇଛି। ଆଉ ତ ଏବେ ଯାଉଛୁ ଆମେ ଶୋଇବା ପାଇଁ। ତ ଆଜିର ଏଇ ଛୋଟ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।